ସହୀଦ ନିର୍ମଲ ମାହାତ, ସହୀଦ ନିର୍ମଲ ମାହାତ, ସହୀଦ ନିର୍ମଲ ମାହାତ, ସହୀଦ ନିର୍ମଲ ମାହାତ। କୁଡ଼ମୀ ଏକତା ଜିନ୍ଦାବାଦ, କୁଡ଼ମୀ ଏକତା, କୁଡ଼ମୀ ଏକତା। କୁଡ଼ମୀ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଆଦିବାସୀ କୁଡୁମୀ ସମାଜ ତରଫରୁ ବୀର ସହୀଦ ନିର୍ମଲ ମାହାତଙ୍କର ଡିସେମ୍ବର 25 ତାରିଖରେ 72ତମ ଜନ୍ମ ଜୟନ୍ତୀ ଉତ୍ସବ ସମସ୍ତ କୁଡୁମୀ ପୁରପଲ୍ଲୀରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ମସିହା, ବୀରମାନଙ୍କର ବୀର, କୁଡୁମୀ ଜାତିର ମଉଡ଼ମଣି, ମହାନ ଐତିହାସିକ ବୀରଯୋଦ୍ଧା ସହୀଦ ନିର୍ମଲ ମାହାତ, ଯିଏ ଝାଡ଼ଖଣ୍ଡ ଏବଂ କୁଡୁମୀ ଆନ୍ଦୋଳନର ସ୍ରଷ୍ଟା, ଯାହାଙ୍କ ବଳିଦାନରେ ଗଢ଼ି ଉଠିଛି ଝାଡ଼ଖଣ୍ଡ ରାଜ୍ୟ। ସେ 1988 ମସିହାରେ ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲାର ଲକ୍ଷ୍ମଣା ସାହି, କେନ୍ଦୁଗାଡ଼ି, ତାଳକୁଣ୍ଡା, ଦେଉଳାଡିହି, ବଡ଼ଫେଣି ଏବଂ ବଡ଼ପଥର ଆଦି କୁଡୁମୀ ଅଧ୍ୟୁଷିତ ଗ୍ରାମରେ ବିଶିଷ୍ଟ କୁଡୁମୀ ନେତା ଶ୍ରୀ ନିରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଜନ୍ମ ଜୟନ୍ତୀ ଉତ୍ସବ କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଆଦି କୁଡୁମୀ ଅଧ୍ୟୁଷିତ ଅଞ୍ଚଳରେ ବୁଲି ବୁଲି କୁଡୁମୀମାନଙ୍କୁ ନିଜର ସାମ୍ବିଧାନିକ ଅଧିକାର ବାବଦରେ ଅବଗତ କରିବା ସହିତ କୁଡୁମୀମାନଙ୍କୁ ସଂଗଠିତ କରିଥିଲେ। 1987 ମସିହା ଅଗଷ୍ଟ ମାସ 8 ତାରିଖରେ ଜାମସେଦପୁରଠାରେ ସନ୍ଧ୍ୟା ସମୟରେ ଆତତାୟୀଙ୍କର ଗୁଳିରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ମହାନ ଐତିହାସିକ ମହାନ ଯୋଦ୍ଧାଙ୍କୁ ମନେ ରଖିବା ପାଇଁ ସମଗ୍ର କୁଡୁମୀ ସମାଜ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ହେଲି ଗଙ୍ଗାଧର ମହାନ୍ତ, ମୋ ଘର କେନ୍ଦୁଗାଡ଼ି, ଲକ୍ଷ୍ମଣସାହି ପଞ୍ଚାୟତ। ନିର୍ମଳ ମାହାତ ଗୋଟେ ମହାନ, ସିଏ ତାର ଝାଡ଼ଖଣ୍ଡ ରାଜ୍ୟ ତିଆରି ହେଇଛି, ତାର ବଳିଦାନରେ ତିଆରି ହେଇଛି। ସିଏ ଆମ କୁର୍ମୀ ପାଇଁ ମହାନ ଥିଲେ, ସେଥିପାଇଁ ତାର ଆମେ ଜନ୍ମଦିନ ପାଳନ କରୁଛୁ।
ତାଙ୍କୁ ମନେ ରଖିବା ପାଇଁ
ତାଙ୍କୁ ମନେ ରଖିବା ପାଇଁ ଆମେ
ଡିସେମ୍ବର 25ଟା ତାର ଜନ୍ମଦିନ ହିସାବରେ ପାଳନ କରୁଛୁ।
ପାଳନ କରୁଛୁ।
ଧନ୍ୟବାଦ।